ନାଣ୍ଡୁ ପ୍ରସଙ୍ଗ ଯେତେବେଳେ ତେଜିବାରେ ଲାଗିଥିଲା, ତ କିଛି ସମୟ ପୂର୍ବରୁ ଯେଉଁ ହୋଟେଲରେ ବୈଠକ ବସିଥିଲା, ବୈଠକରୁ ନିଷ୍କର୍ଷ ବାହାରିଛି। ସାଇ ପୁଣି ଦେଖିବା କି ତୁଳସୀ ଗଣନାଟ୍ୟକୁ କମବ୍ୟାକ୍ କରୁଛନ୍ତି, ପୁଣି ଫେରୁଛନ୍ତି। ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ସାଇ ମଧ୍ୟ ନିଜେ କହିଛନ୍ତି, କ'ଣ କହୁଛନ୍ତି ଶୁଣବା।
ମୁଖ୍ୟ କଥା ଠିକ ଅଛି, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ତେବେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ।
ଆପଣ ରିଆକ୍ଟ କରନ୍ତୁନି ବାବୁ, ବାବୁ।
ନାଇଁ, ଆପଣ ଯାଆନ୍ତୁ 2 ମିନିଟ୍, ଏତେ ହୁଅନ୍ତୁନି, ହୋଟେଲଟା ନିଜେ ବ୍ଲେମ୍ ହେଇଯିବ।
ବ୍ଲେମ୍ରେ ଆମେ କ'ଣ, ଆପଣଙ୍କୁ ତ କହୁଛୁ ନା।
ଯୋଡ଼ି ହୋଇଛନ୍ତି ନାଣ୍ଡୁ ବାବୁ ଏବଂ ସାଇ ସତ୍ୟଜିତ ପଣ୍ଡା ଯୋଡ଼ି ହୋଇଛନ୍ତି।
ଶୁଣନ୍ତୁ।
ବର୍ତ୍ତମାନ ସମସ୍ତ ପ୍ରକାର ବିବାଦର ଅନ୍ତ ହେଲା କି?
ହଁ, ତା ଦେହ ଭଲ ହେଇଯାଇଛି, ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢ଼ିବା ପାଇଁ। ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କ'ଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି। ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଯେ ନାଣ୍ଡୁବାବୁ, ଗୋଟେ ଘର ଭିତରେ ବାପା ପୁଅର କଳିଗଳି ଲାଗେ, ମତାନ୍ତର ମନାନ୍ତର ହୁଏ। ଏଇ କଳିଗଳି ଟିକେ ଅଧିକ ହେଇଯାଇଥିଲା, କିନ୍ତୁ ବାପା ଟିକେ ଅବୁଝା, ପୁଅ ଟିକେ ଅବୁଝା, ଦି ଜଣଯାକ ଅବୁଝା ଥିଲେ। ଏବେ ବାପା ପୁଅ ବୁଝିଗଲେ।
ଆପଣମାନେ ତ ଦେଖିଲେ ସବୁ ଆଉ।
ଟିକେ ସାଇ ବାବୁ, କ'ଣ କହିବେ? ବାପା କେତେ ଅବୁଝା ହେଇଥିଲେ ଏବଂ କ'ଣ କହିବେ?
ଭଲ, ସବୁ ଠିକ ଠାକ ଏବେ ଭଲ।
ଠିକଠାକ ହେଇଗଲେ?
ଆଜ୍ଞା।
ଏବେ ଖୁସି ଆପଣ?
ଖୁସି, ବହୁତ ଖୁସି।
ଏବେ ଦେହ ସୁସ୍ଥ ଅଛି ନା କ'ଣ ଅଛି?
ବହୁତ ସୁସ୍ଥ ଅଛି, ସୁସ୍ଥ ଅଛି।
ନାଣ୍ଡୁ ବାବୁ, ଗୋଟେ ବଡ଼ ପ୍ରଶ୍ନ ହେଉଛି ଆପଣଙ୍କର ଯେ 2026-27 ବର୍ଷଟା କ'ଣ ହେବ?
ଯାତ୍ରା କରିବ ମୋ ପାଖରେ।
କରିବେ? ଫାଇନାଲ ହେଲା ଯେ କେତେ ବର୍ଷ ଆପଣଙ୍କ ସାଙ୍ଗେ ରହିବେ?
ସେ ରହିବ, ଦେଖୁନ, ସେ ଯାଉ ଯାତ୍ରା।
ଯେ ଯେଉଁ ବୈଠକ ହେଲା, ବୈଠକରେ କୋଉ କୋଉ ଟପିକ୍ ଉପରେ ବିଶେଷ ଫୋକସ୍?
କିଛି ନାହିଁ, ସେମିତି ନାହିଁ, ତା ଦେହ ଭଲ ନାହିଁ ନଥିଲା।
ଆପଣ ଯେଉଁଭଳି ଭାବରେ ଗତକାଲି ନ୍ୟୁଜ୍ 18ରେ ପ୍ରତିକ୍ରିୟା ରଖିଲେ, ସାଇ ନରମ ଗଲେ କି?
ସେମିତି କିଛି ନାହିଁ, ତା ଦେହ ଭଲ ନଥିଲା, କହିଲା ଆଜି ଦେଖା କରିବାକୁ, ଦେଖା କରି ବର୍ତ୍ତମାନ ନାଚ ପେଣ୍ଡାଲ ଚଢ଼ିବାକୁ ଯାଉଛି, ମୋତେ ଅଲାଉ କଲି ଚଢ଼ିବା ପାଇଁ।
ସାଇ ମାନଭଞ୍ଜନ ହେଲା? ସାଇର ମାନଭଞ୍ଜନ ହେଲା?
ସେ ଗଲା, ପିଲାଟି ଆସିଲା ଯେତେବେଳେ।
ଟଙ୍କା ଆଣିଛନ୍ତି ସୂର୍ଯ୍ୟ ମନ୍ଦିରରୁ, ସେ ଟଙ୍କା ଫେରେଇବେ?
ହଁ, ତ ଫେରିବେ, ହଁ।
ଏଠି ଗୋଟେ କଥା କହିବେ, ଆଜି ଯେତେବେଳେ ମଞ୍ଚକୁ ଯିବେ, ସାଇଙ୍କ ଜାଗାରେ ତୋଫାନ ରୋଲ୍ କରୁଥିଲେ, ସେ ରୋଲ୍ଟା ଏବେ କ'ଣ ହେବ?
ସେ ତୋଫାନ ତା ରୋଲ୍ ଅଛି, କରିବ।
ପାୟଲ?
ତା ରୋଲ୍ ସେ କରିବ।
ସାଇ ବାବୁ, କେବଳ ଆପଣ ଯିବେ ଏକୁଟିଆ ନା ସାଇ ଟିକେ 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 ସାଇ ବାବୁ, ଦରମା ବଢ଼ିଲା? ଟିକେ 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 ଟିକେ।
ସେ ବିଷୟ ନାହିଁ, ସେ ବିଷୟ ନାହିଁ, ଆରାମ।
ଠିକ ଅଛି, ଆପଣ ଖାଲି ଓକେ। ଯେ ସାଇ ବାବୁ, ଯେ ଗୋଟେ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ଜୁନ୍ 14 ଯାଏଁ ରହିବେ ନା 2026-27 ପର୍ଯ୍ୟନ୍ତ ରହିବେ?
ମୁଁ ଏବେ କାମ କରୁଛି, ଟିକେ କାମ କରିବାକୁ ଦିଅନ୍ତୁ। ବହୁତ ଦିନ ହେଲାଣି କାମ କରିନି, ଗୋଟେ ଶାନ୍ତିରେ କାମ କରେ ଆଜି ମାନେ।
ନିଦ ହୋଇଯାଇଥିଲା ଆପଣଙ୍କର?
ହଁ, ମାନେ କ'ଣ ରାତିରେ ନିଦ ହଉନଥିଲା ଭାଇ। ଯାଉଛି ଫାଷ୍ଟ କାମ କରିବି।
କୋଉ ମଞ୍ଚକୁ ଯିବେ, କୋଉଠିକି ଯିବେ?
ଏ ଉଦଳା ପାଖରେ ପାଟି ପଡ଼ିଛି କୋଉଠି ଗୋଟେ, ଯାଉଛି।
କ'ଣ ସେ ଡାଇଲଗ ଅଛି? ଓକେ, ଯେ ନାଣ୍ଡୁ ବାବୁ କହିଲେ ଯେ ସୂର୍ଯ୍ୟ ମନ୍ଦିର ଟଙ୍କା ଫେରେଇଦେବେ ସାଇ ବାବୁ, ଫେରିବେ ତ?
ଧନ୍ୟବାଦ, ଧନ୍ୟବାଦ। ସେ ସାର୍ କ'ଣ ହବ କ'ଣ ନାହିଁ ସେସବୁ ପଛ କଥା, ବର୍ତ୍ତମାନ ମୋତେ ମଞ୍ଚ ଚଢ଼ିବା ପାଇଁ ଆଗ ଦିଅନ୍ତୁ। ବହୁତ ମାନେ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଦର୍ଶକମାନଙ୍କ ପାଖକୁ ଯିବା ପାଇଁ। ଚାଲ।
ଗୋଟେ ସତ କଥା କହିବେ, ସାଇ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ କି? ସିଓର ନା ନାଇଁ?
କ'ଣ ହେଇଥିଲା କ'ଣ ନାହିଁ ପରେ କହିବା।
ସାଇଙ୍କ ପଛରେ ଗୋଟେ କିଏ ଥିଲା?
ବାସ୍ ବାସ୍ ବାସ୍।
ତେବେ ଶୁଣୁଥିଲେ, ଏପଟେ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ଏପଟେ ବିବାଦ ତୁଟିଛି ଯେ ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁବାବୁ ଏବଂ ଏପଟେ ସାଇ ଯିଏ ଅଛନ୍ତି ଅଭିନେତା, ଉଭୟଙ୍କ ଭିତରେ ବିବାଦ ତୁଟି ଯାଇଛି। ଅର୍ଥାତ୍ ଗୋଟିଏ ପଟେ ତାଙ୍କ ମା ଯଦିଓ କହୁଛନ୍ତି ନାଇଁ ଜୁନ୍ 14 ଯାଏଁ ରହିବେ, କିନ୍ତୁ ନାଣ୍ଡୁବାବୁ ଦୋହରାଇଛନ୍ତି ଜୁନ୍ 14 ନୁହେଁ, ଆସନ୍ତା ବର୍ଷ ସାଇ ବି କାମ କରିବେ। କିନ୍ତୁ ଉଭୟଙ୍କ ମାନଭଞ୍ଜନ ହେଇଛି, କାରଣ ଯେଉଁଭଳି ଭାବରେ ନାଣ୍ଡୁବାବୁ ଗତକାଲି ନ୍ୟୁଜ୍ 18ରେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ରିଆକ୍ସନ୍ ଦେଇଥିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ଯେ କହିଥିଲେ ସାଇଙ୍କର ବିକଳ୍ପ ଖୋଜା ସରିଛି, କହିଥିଲେ ସାଇ ପାୟଲ ଯୋଡ଼ି ବ୍ୟତୀତ ମିଡ଼ିଆ ଜଗତରୁ, କର୍ପୋରେଟ୍ ହାଉସ୍ରୁ ଏବଂ ସିରିଏଲ୍ ଜଗତରୁ ଅନ୍ୟ କଳାକାର ଆସୁଛନ୍ତି, ତୋଫାନ ଭଲ ଅଭିନୟ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ସବୁଠୁ ବଡ଼ କଥା ସେ କହିଥିଲେ କି ଯେ ଏମିତି ଅନେକ ମାଲିକ ଅଛନ୍ତି ଯାହାଙ୍କ ପାଖକୁ ସେ ଯିବେ। ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଇସାରା ଦେଇ କହିଥିଲେ ନାଣ୍ଡୁବାବୁ ଯେ ସେ ସୁରକ୍ଷା ଦେଇପାରିବେ ତ? ଯଦି ଏଠି ସାଇ ସୁରକ୍ଷିତ ନୁହେଁ, ଆଉ କେଉଁଠି ନୁହେଁ। ତେଣୁ ନାଣ୍ଡୁବାବୁ ମଧ୍ୟ ପୁରା ରିଆକ୍ସନ୍ ପ୍ରକାଶ କରିବା ସହିତ ଯେ ପୁରା କୋର୍ଟକୁ ଯିବେ ଆଉ ଡ୍ୟାମେଜ୍ କେସ୍ କରିବେ, ତେଣୁ ସେ ନେଇକି ମଧ୍ୟ ସବୁ ଫାଇଲ୍ ପତ୍ର ରେଡ଼ି କରିଦେଇଥିଲେ। କିନ୍ତୁ ଆଜି ତାର ଗୋଟିଏ
ନିଶ୍ଚିତ ଭାବରେ ଆମେ ଦେଖିଲୁ ସୁମନ୍ତ, ଆପଣ ପୁରା ଲଗାତାର ଭାବରେ ହୋଟେଲରୁ ଦେଖାଇଲେ, ନାଣ୍ଡୁ ବାବୁଙ୍କ ପ୍ରତିକ୍ରିୟା ନେଲେ, ସାଇଙ୍କର ପ୍ରତିକ୍ରିୟା ନେଲେ। ଯାତ୍ରା ଜଗତରେ ଯେଉଁ ନୂଆ କଣ୍ଟ୍ରୋଭର୍ସି, ନୂଆ କଳି ଦେଖିବାକୁ ମିଳିଥିଲା, ସାଇ ବନାମ ନାଣ୍ଡୁ ପ୍ରସଙ୍ଗ ଯେତେବେଳେ ପୁରା ସବୁ ଗଣମାଧ୍ୟମରେ ତେଜିବାରେ ଲାଗିଥିଲା, ଯାତ୍ରା ସୂର୍ଯ୍ୟ ମନ୍ଦିର ଠାରୁ ଅଗ୍ରିମ 40 ଲକ୍ଷ ଟଙ୍କା ସାଇ କେମିତି କୋଉ ପ୍ରସଙ୍ଗରେ ଆଣିଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ୟାରି ଭିତରେ ସାଇ ଦେଖିବା କି ସ୍ପଷ୍ଟ ଭାବରେ କହିଛନ୍ତି ତୁଳସୀ ଗଣନାଟ୍ୟରେ ଅଭିନୟ କରିବେ ନାଣ୍ଡୁ ବାବୁ ମଧ୍ୟ।
100%, 100%। ବାବୁ କହିଲେ ଯେମିତି ତୋତେ ଭଲ ପାଉଥିଲି ସେମିତି ତୋତେ ଭଲ ପାଉଛି, ତୁ ମୋ ଧନଟା, ଯା ଆରାମସେ କାମ କର।
ଯୋଉ ଟଙ୍କାକୁ ନେଇକି ବିବାଦ ଉଠିଥିଲା, ସେ ଟଙ୍କା ସେଟା ଅନ୍ତ ଘଟିଲା କି ନାହିଁ?
ସବୁ ଜିନିଷ ଆପଣମାନେ ଜାଣିବେ ଧୀରେ ଧୀରେ। ବାସ୍, ଏବେ କାମ କରିବାକୁ ଦିଅନ୍ତୁ, ଏବେ କାମ କରିବାକୁ ଦିଅନ୍ତୁ, ଆରାମସେ ଆରାମସେ।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଆପଣ ଜଣକ ପରେ ଜଣେ ଯେତେବେଳେ ଆମେ ଦେଖୁଥିଲୁ ବିବାଦକୁ ଆସିଥିଲେ ଏବଂ ସେ ବିବାଦ ଭିତରେ ଫସିଥିଲେ ଉଭୟ ସାଇ ଏବଂ ପୂର୍ବରୁ ପୀୟୁଷ ଫସିଥିଲେ। ତେଣୁ ଏହାର ଭିତରେ ବଡ଼ କଥା ହେଉଛି କି ଯେ ବର୍ତ୍ତମାନ ସମସ୍ତ ବିବାଦର ଅନ୍ତ ହୋଇଛି। ଅର୍ଥାତ୍ ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଯେଉଁ ବିବାଦ ହେଇଥିଲା, ତେଣୁ ଗୋଟିଏ ପଟେ କଳାକାର ମାଲିକ ମୁହାଁମୁହିଁ ହୋଇଥିଲେ, କାରଣ ମାଲିକ କଳାକାର ଯେଉଁ ମୁହାଁମୁହିଁ ହୋଇଥିଲା ତା ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଏ ବିବାଦ ଏକ ପ୍ରକାର ସମାଧାନ ହୋଇଯାଇଛି। ତେଣୁ ଶହୀଦନଗର ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଗୋଟେ ବଡ଼ ନୀତିଗତ ନିଷ୍ପତ୍ତି ହେଲା କି ଯେ ସାଇ ଆଜିଠୁ ମଞ୍ଚକୁ ଯିବେ। ତେଣୁ ସାଇ ପାୟଲ ଯୋଡ଼ି ପୁଣି ମଞ୍ଚରେ ହୁଲସ୍ଥୁଲ କରିବେ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ ଆଜିଠାରୁ ମଇଦାନକୁ ଓହ୍ଲାଇବେ ଏବଂ ଯାତ୍ରା ମଞ୍ଚରେ ଅଭିନୟ କରିବେ ସାଇ। ସାଇ ଏବଂ ନାଣ୍ଡୁ ବାବୁ କହିଛନ୍ତି ମୁଁ ସାଇକୁ କ୍ଷମା କରିଦେଇଛି, ସେ ଛୋଟ ପୁଅ ଭାବିକି। ଏବଂ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ପୁରା ବିବାଦର ମୂଳ କାହାଣୀ ମଧ୍ୟ ସାଇ କହିଥିଲେ ଏବଂ ନାଣ୍ଡୁ କହିଛନ୍ତି ଯେହେତୁ ତାଙ୍କଠାରୁ ଗୋଟିଏ ବର୍ଷର ଚୁକ୍ତି ଅନୁସାରେ ସାଇ ଟଙ୍କା ନେଇଛନ୍ତି, ତେଣୁ ଅଭିନୟ କରିବାକୁ ବାଧ୍ୟ। ଏମିତି କିଛି କଣ୍ଟ୍ରୋଭର୍ସି ଥିଲା, ସମସ୍ତଙ୍କ ନଜର ଥିଲା ସାଇ କ'ଣ କରିବେ। ପୁରା ଦେଖିବା କି ବିବାଦର ସମାଧାନ ହୋଇଛି, କ'ଣ କହିଛନ୍ତି ନାଣ୍ଡୁ ବାବୁ ଏବଂ ସାଇ, ସେଇ ପ୍ରତିକ୍ରିୟା ଆଉ ଥରେ ଟିକେ ଶୁଣିନେବା।
ସେ ପୁରା ରହିବ ଆଜିଠାରୁ। ସେ ତା ଦେହ ଭଲ ନାହିଁ ନଥିଲା କହିଲା, ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ମୋ ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ
କେତେ ଦିନ ପର୍ଯ୍ୟନ୍ତ କରିବେ?
ପୁରା କରିବ।
2026 27ରେ ମଧ୍ୟ କରିବେ।
ହଁ, କରିବ କରିବ।
ତାଙ୍କ ବାପା କହୁଥିଲେ ଜୁନ 24 ତାରିଖ ପର୍ଯ୍ୟନ୍ତ କରିବେ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ।
ଟଙ୍କାକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା ଯେ ତାଙ୍କୁ ଟଙ୍କା ଦିଆଯାଇ ନଥିଲା, ତାକୁ ନେଇକି
ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୁଁ ତା ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ।
ଆଜି ରାତିରେ କୋଉଠି ନାଟକରେ ସେ ମଞ୍ଚ ଚଢିବେ?
ଉଦଳାରେ କରିବେ।
ଉଦଳାରେ କୋଉ ନାଟକରେ ଚଢିବେ?
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ। ଏଣିକି ଏଇ ବର୍ଷ ମଧ୍ୟ 26ରେ ମଧ୍ୟ ଆମେ ଦେଖିବାକୁ ପାଇବୁ ନାଣ୍ଡୁଙ୍କ ଯାତ୍ରାରେ ସାଇଙ୍କୁ ପୁରା।
ହଁ, ଦେଖିବା ପାଇଁ।
ଟଙ୍କାକୁ ନେଇ ଯୋଉ ବିବାଦ ରହିଥିଲା।
ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା, ସେ ବର୍ତ୍ତମାନ ଯାଉଛି ମଞ୍ଚ ଚଢ଼ିବାକୁ କହିଲା, ମୁଁ ତାକୁ ଆଲାଉ।
ଯେ ପୁଣି ଥରେ ଏଇ ବୋଧେ ଶେଷ ଦେଖାରେ ସାଇଙ୍କୁ ଆମେ ଦେଖିବାକୁ ପାଇବୁ, ସେଇ ମଞ୍ଚ ଦୁଲୁକିବ, ତୁଳସୀ ଗଣନାଟ୍ୟ ପୁଣି ଥରେ ଦୁଲୁକିବ।
ଆପଣମାନଙ୍କର ସବୁ ବି ରହିଛି ତା ଦେହରେ।
ଯେ ପାଖରେ ମଧ୍ୟ ସାଇ ବାବୁ ଅଛନ୍ତି, ଆମେ ସାଇ ବାବୁ କ'ଣ କହିବେ? ବାପା କେତେ ଅବୁଝା ହେଇଥିଲେ ଏବଂ କ'ଣ କହିବେ?
ଭଲ, ସବୁ ଠିକ ଠାକ ଏବେ ଭଲ।
ଠିକଠାକ ହେଇଗଲେ, ଏବେ ଖୁସି ଆପଣ?
ଆଜ୍ଞା ଆଜ୍ଞା, ଖୁସି, ବହୁତ ଖୁସି, ବହୁତ ସୁସ୍ଥ ଅଛି, ସୁସ୍ଥ ଅଛି।
ଏବେ ଦେହ ସୁସ୍ଥ ଅଛି ନା କ'ଣ ଅଛି? ସୁସ୍ଥ ଅଛନ୍ତି?
କରିବେ ଫାଇନାଲ ହେଲା ଯେ କେତେ ବର୍ଷ ଆପଣ ରହିବେ?
ସେ ରହିବ, ଦେଖୁନ, ସେ ଯାଉ ଯାତ୍ରା।
ଟିକେ ଏଇ 4-5 ଦିନ ଟିକେ ଅଧିକ କଷ୍ଟ ଥିଲା ବୋଧେ।
ଥିଲା ପ୍ରତିକ୍ରିୟା ନାଣ୍ଡୁ ବାବୁଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସୁମନ୍ତ, ଆପଣ ଲଗାତାର ଭାବରେ ପୁରା ଖବର ଦେଖାଉଥିଲେ ଏବଂ ସାଇ କ'ଣ କହିଛନ୍ତି, ନାଣ୍ଡୁ ବାବୁ କ'ଣ କହିଛନ୍ତି। ଯେତେବେଳେ ତୁଳସୀ ଗଣନାଟ୍ୟ ସୂର୍ଯ୍ୟ ମନ୍ଦିରର ଚୁକ୍ତି ମଧ୍ୟରେ ସାଇଙ୍କ ଯୁକ୍ତି ଫିକା ପଡ଼ିଥିଲା, ସାଇ କ'ଣ କରିବେ ଯାହା ପରେ ସମସ୍ତଙ୍କ ନଜର ଥିଲା। ଶେଷରେ ଦେଖିବା କି ସାଇ ନରମିଛନ୍ତି ଏବଂ ପୁଣି ଯାତ୍ରା ମଞ୍ଚକୁ ଫେରୁଛନ୍ତି। ସୁମନ୍ତ।
ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡା ପୁଣି ଅଭିନୟ କରିବେ ଏବଂ ଯେଉଁ ତାଙ୍କର ସମୟ ଥିଲା, ଯେଉଁ ସମୟ ପାଇଁ ସେ ଅନୁବନ୍ଧିତ ଥିଲେ, ଯେଉଁ ସମୟ ପାଇଁ ସେ ଯାତ୍ରା ତୁଳସୀରେ ଅଭିନୟ କରିବେ ବୋଲି ଚୁକ୍ତି ହୋଇଥିଲା, ନିଶ୍ଚିତ ଭାବେ ଜୁନ ମାସ ପର୍ଯ୍ୟନ୍ତ
ଆଜି ମଞ୍ଚକୁ ଯିବେ, ଏଇ ବୋଧେ ଶେଷ ଦେଖା ଯେଉଁ ନାଟକ, ତେଣୁ ତାକୁ ସେ ଆଜି ପ୍ରଦର୍ଶିତ କରିବେ। ତେଣୁ ସାଇ ପାୟଲ ଯୋଡ଼ି ପୁଣି ମଞ୍ଚକୁ ଉଠିବେ। ତେଣୁ ଜୁନ୍ 14 ଯାଏଁ ଯେଉଁ ଚୁକ୍ତି ରହିଛି।
ଅଭିନୟ।